ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲ ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ସାଙ୍ଗମାନେ, ଟାଟା ଯିବା ଏବେ, ବାହାରା ବୁରି କରିବା, ପ୍ୟାକିଂ ଫ୍ୟାକିଂ କରିବା, ତାପରେ ଯିବା। ତ ଟାଟାରେ କେମିତି କି ଏନ୍ଜୟ ହେଉଛୁ, ଦୁର୍ଗା ପୂଜା ଏନ୍ଜୟଟା ସବୁ କିଛି ଦେଖେଇବି ଆପଣମାନଙ୍କୁ। କି ପାଇଁ ନା ବହୁତ ଦିନ ପରେ ଭଉଣୀ ଘରକୁ ଯାଉଛୁ, ତ ସବୁ ଭାଇକେ ଯାଉଛୁ, ମିଶିକି ଯାଉଛୁ। ଏଇଠୁ କିଛି ଯିବା ଆଉ ସିଆଡ଼ୁ ଖଡ଼ଗପୁରରୁ କିଛି ଆସିବେ, ବଉଡ଼ା ଗୁଡ଼ା ସବୁ ଦେଖା ହେବେ, ତାପରେ ଏକା ସହିତ ଯିବା। ତ କେମିତି କି ହାଲଚାଲ ଦେଉଛୁ, କି କି ହେଉଛି ଆମ ସହିତ ରାସ୍ତାରେ, କେମିତି ମଜା କରୁଛୁ, କେମିତି ମସ୍ତି କରୁଛୁ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ତ ଯିବା ଚାଲ। ହଁ, ଯଦି ଏଇନା ପର୍ଯ୍ୟନ୍ତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ସବୁ କିଛି କରନ୍ତୁ। ଏଇଟା କହିକି ଚାଲ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ଟା। ତ ଚାଲ। ଫାଇନାଲି ସାଙ୍ଗମାନେ, ବାରିପଦାରୁ ଏବେ ବାହାରିଗଲେ। ବାରିପଦାରୁ ବାହାରିକି ବଉଡ଼ାଗୁଡ଼ା ଯିବା। ବଉଡ଼ାଗୁଡ଼ା ଯାଇକି ତାପରେ ପୁଣି ଭାଇ ହେରିକା ଆସିବେ, ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ତ ଯିବା ଚାଲ ସେଠୁ, ଓକେ। ଫାଇନାଲି ସାଙ୍ଗମାନେ, ବଉଡ଼ାଗୁଡ଼ା ପହଞ୍ଚିଲୁ ଏବେ, ରାତି ବି ହେଇଗଲା। ତ ଭାଇ ହେରିକା ଏଇନା ପର୍ଯ୍ୟନ୍ତ ପହଞ୍ଚିନାହାନ୍ତି, ସେ ବାହାରି ନାହାନ୍ତି ଏଇନା ପର୍ଯ୍ୟନ୍ତ। ତ ମୁଣ୍ଡ ଗରମ ହେଇଗଲାନି। ଆଉ ଏଠି ସବୁ ଭାଉଜ ଫାଉଜ ସବୁ ଆସିଛନ୍ତି, ନିଜକୁ ଟେନସନ୍ ଲାଗୁଛି କି ପଛୁଆ ହେଇଥାନ୍ତା ଗୋଟେ କଥା ଅଲଗା ହେଇଥାନ୍ତା। ତ ସେ ଟେନସନ୍ ଲାଗୁଛି, କେତେବେଳେ ଆସିକି ପହଞ୍ଚନ୍ତି ଦେଖାଯାଉ। ଘଣ୍ଟେ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଲେ ତ ଭଲ କଥା, ନହେଲେ ପୁଣି ବାରିପଦା ଫେରବା ରିଟର୍ନ। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ, ଦେଖୁଥାଉ କ'ଣ କ'ଣ ହେଉଛି ଆମ ସହିତ, କ'ଣ କ'ଣ ନାହିଁ, ସବୁ କିଛି ଦେଖେଇବି ଆପଣଙ୍କୁ ରାସ୍ତାରେ। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ, ଓକେ। ତ ଫାଇନାଲି ସାଙ୍ଗମାନେ, ବଉଡ଼ାଗୁଡ଼ା ତ ପହଞ୍ଚିଗଲୁ। ବଉଡ଼ାଗୁଡ଼ା ପହଞ୍ଚାଇକି ଏବେ ଯାଉଛୁ ବଉଡ଼ାଗୁଡ଼ା ମାର୍କେଟ ଆଡ଼େ। ସେଠି ଭାଇ ଭାଉଜ ସବୁ ବସିଛନ୍ତି, ମୁଁ ଟିକେ ମାର୍କେଟ ଆଡ଼େ ଯାଉଛୁ। ମାର୍କେଟ ଆଡ଼େ ଟିକେ କାମ ପଡ଼ିଲା, ତ ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ନେଇକି ଆସିକି ପୁଣି ସେଠକୁ ଯିବି। ତ ଦେଖେଇବି ହାଲଚାଲ କ'ଣ କି ହେଉଛି ଆମ ସହିତ। କି ପାଇଁ ନା ଆମେ ଭାବିଥିଲୁ ଯେ ବଉଡ଼ାଗୁଡ଼ା ମାର୍କେଟଟା, ସରି, ଆମ ବସଷ୍ଟାଣ୍ଡଟା ଭିଡ଼ ଭଡ଼ାକା ଥିବ କିଛି। ତ ପୁରା ଏବେ ଦେଖିଲୁ ତ ବସଷ୍ଟାଣ୍ଡ ପୁରା ଫାଙ୍କା, ପୁରା ଲାଇଟ୍ ଫାଇଟ୍ କିଛି ଜଳୁନୁ। ତ ନିଜକୁ ଭୟ ଲାଗିଲା ସେ ଭିତରକୁ ଯାଇତେ। କି ପାଇଁ ନା ଫ୍ୟାମିଲି ନେଇକି ଆସିଛୁ, ଏକା ଥିଲେ ମାନେ ଗୋଟେ କଥା ଅଲଗା, ଫ୍ୟାମିଲି ନେଇକି ଆସିଛୁ, ଗୋଟେ ଡର ଲାଗିଲା। ତ ସେଇ ବସଷ୍ଟାଣ୍ଡ ବାହାରେ ହିଁ ଛିଡ଼ା ହେଇଛୁ। ତ ଦେଖାଯାଉ ଭାଇ ଆର କେତେବେଳେ ପହଞ୍ଚୁଛନ୍ତି। ଆଉ ମୁଁ ଏ ମାର୍କେଟର କାମ ସାରେ, ତାପରେ ସେଠକୁ ଯାଇ ତାପରେ ଆମ ସହିତ ଆପଣଙ୍କ ସହିତ କଥା ହେବି। ତ କଣ୍ଟିନ୍ୟୁ ରହିତ ଆମ ବ୍ଲଗ୍ରେ। ତ ଯିବା ଚାଲ ସେଠକୁ, ଓକେ। ତ ଫାଇନାଲି ସାଙ୍ଗମାନେ, ଏଇଠୁ ବସିଛୁ, ଜଗିଛୁ ଏବେ ଭାଇମାନଙ୍କୁ। ତ ଭାଇ ହେରିକା ଆସିଲା ମାନେ ଏଇଠୁ ବାହାରିବା, ତ ୱେଟ୍ କରିଛି। ତ ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି। ଅଲରେଡ଼ି ହେଇଗଲାଣି ବୋଧେ ଘଣ୍ଟେ ପାଖାପାଖି, 45 ମିନିଟ୍ ପାଖାପାଖି ହେଇଗଲାଣି। ବସିଛୁ ଏଇଠି ବଉଡ଼ାଗୁଡ଼ାରେ ବସଷ୍ଟାଣ୍ଡ ସାମ୍ନାରେ। ତ ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି। ପହଞ୍ଚିଲେ ମାନେ ଆପଣଙ୍କୁ ଜଣେଇବି। କଣ୍ଟିନ୍ୟୁ ରହିଥାଉ ବ୍ଲଗ୍।
ଦେଖା ପ୍ଲଟ ରାସ୍ତା ଦେଖା। ହଁ, ବାହାରେ ଯିବୁ, ଚାଲ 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 ଚାଲ। ହଁ, ଏଟା ପୁରଟା ପାରିନି ନା ସତୀ ଗଙ୍ଗା
दिल्ली में कुदा दिया।
ଚାଲ ଚାଲ ଚାଲ। ସେଇ
କହୁଥିଲି କିଟା ଯଦି ମୋ ତୁ।
ମନ ଜାଣିଛି ଆଉ ନାଇଁ ମନ ଜାଣିଛି। ହଁ, ଏଇଟା ତ
ତ ଫାଇନାଲି ସାଙ୍ଗମାନେ ପହଞ୍ଚିଲେ ଯଦି ଏବେ ରାସ୍ତା ପାଉନୁ। ତ ଭେଣେଇ ଆସୁଛନ୍ତି, ଭେଣେଇ ଆସିଲେ ମାନେ ଭେଣେଇମାନଙ୍କ ଘରକୁ ଯିବା। ତ ଏବେ ଗୋଟେ ଜାଗାରେ ଅଟକିଛି, ଦେଖ ଗାଡ଼ି ବି ଅଟକିଛି, ଆମେମାନେ ବି ଅଟକିଛୁ ଏଇଠି। ତ ଭେଣେଇ ଆରକା ଆସନ୍ତୁ, ତାପରେ ଯିବା ତାଙ୍କ ସହିତ। ସେତିକି ଡେରି ଟିକେ ୱେଟ୍ କର, କଣ୍ଟିନ୍ୟୁ ରହିଥାଅ ବ୍ଲଗ୍ରେ, ଦେଖୁଥାଅ କି କି କରୁଛି କି ନାହିଁ ଆଉ। ଓକେ, ସେଥିପାଇଁ ତ ନଜାରାଟା ଦେଖ।
मैं हूँ अंकल। हाँ, ठीक है। हाँ, बोलिए।
ଭାଇ କାଟେ। ସବୁ ନିଜ ସିକ୍ରେଟ୍ ରେସିପିଟା କୁହନ୍। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଏବେ ଭଉଣୀ ଘରକୁ।
ସେଇଟା ପହଞ୍ଚିଲା ଟାଟାରେ ଫାଇନାଲି।
ତ ପହଞ୍ଚିଲି ଏବେ, ଆଉ ଶୋଇବା ଆଉ।
ଶୋଇବା ଆଉ।
ହେଇଗଲା। ଅନ୍ଧାରେ ଦେଖାଯାଉଥିବନି ତାକୁ, ମୁଁ ଜାଣିଛି, କାଳିଆ ଛୁଆଟା ନା, ସେଥିପାଇଁ ଦେଖାଯାଉଥିବନି। ଆଉ ଚାଲ ଆଡ଼ଜଷ୍ଟ କରିଦିଅ ହେଲେ ବି ହେଲା। ତ ଏଇଟା କହିକି ରହୁଛୁ, ଭଉଣୀ ଘରକୁ ପହଞ୍ଚିଗଲି। ତ ବାଏ, ଗୁଡ୍ ନାଇଟ୍, ଦେଖା ପୁଣି କାଲି ସକାଳେ, ବାଏ।